ଧୋକା ଡେଥ୍। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଗିରଫ ହେଲେ ଓଏଏସ୍ ଅଫିସର ଭୀମସେନ ଟୁଡୁ। ଭୀମସେନ ହିଁ ଚନ୍ଦ୍ରିକାର ମୃତ୍ୟୁର କାରଣ ବୋଲି ପୋଲିସକୁ ମିଳିଲା ପ୍ରମାଣ। ମୃତ୍ୟୁ ପୂର୍ବରୁ ଭୀମସେନଙ୍କୁ ବାରମ୍ବାର କଲ୍ କରିଥିଲେ ଚନ୍ଦ୍ରିକା। ଫୋନ୍ ନ ଉଠାଇବାରୁ ଅନ୍ୟ ନମ୍ବରରୁ ବି କଲ୍ କରିଥିଲେ ମୃତ ଛାତ୍ରୀ। ଗିରଫ ହେଲେ ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପୁରୁଷ ବନ୍ଧୁ ଓଏଏସ୍ ଅଫିସର ଭୀମସେନ ଟୁଡୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରୁ ଭୀମସେନଙ୍କୁ ଗିରଫ କରି ପୋଲିସ ତାଙ୍କୁ ବାରଙ୍ଗ ଥାନାକୁ ଆଣିଥିଲା। ଭୀମସେନଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପାଇଁ ଲାଗିଛି ବିଏନ୍ଏସ୍ର ଦଫା 108 ଏବଂ 35। ଚନ୍ଦ୍ରିକା ମୃତ୍ୟୁ ପୂର୍ବରୁ ଅନେକ ଥର ଭୀମସେନଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ଅନ୍ୟ ଜଣଙ୍କ ଫୋନ୍ରୁ ଫୋନ୍ କରିଥିଲେ, ଯାହାର ପ୍ରମାଣ ପାଇଛି ପୋଲିସ। ଭୀମସେନଙ୍କ ନିକଟରୁ ମୋବାଇଲ, ଲ୍ୟାପଟପ୍ ସହ ଅନେକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଏବଂ ଦସ୍ତାବିଜ ପୋଲିସ ହାତରେ ଲାଗିଛି। ସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଛି। ଘଟଣାରେ ଅନ୍ୟ ଯାହାର ବି ସମ୍ପୃକ୍ତି ଆସିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଶ୍ରୀ ଭୀମସେନ ଟୁଡୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ପାଇଛୁ। ଆମେ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ଇନଭଲଭମେଣ୍ଟ ଆସର୍ଟେନ୍ ହେବାରୁ ଆମେ ଟିମ୍ ପଠା ହେଇଥିଲା। ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ସେଇ ଦିନର ତାଙ୍କର ସେତିକି ସମୟରେ ଫୋନ୍ ଉଠାଇ ନାହାନ୍ତି।
ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠୁ ସାମ୍ନାକୁ ଆସୁନଥିଲେ ଭୀମସେନ। 2 ଦିନ ତଳେ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଭୀମସେନ ଗିରଫ ହେବା ପରେ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କୁ ଆଶ୍ୱସ୍ତି ମିଳିଛି ବୋଲି କହିଛନ୍ତି। ତେବେ ଚନ୍ଦ୍ରିକାଙ୍କୁ ହତ୍ୟା କରାଯାଇଥିବା ପୁଣି ଥରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଭୀମସେନକୁ ତ ଗିରଫ କରାହେଇଛି ଗତକାଲି। ଆଉ ପୋଲିସ ପ୍ରଶାସନକୁ ତାଙ୍କୁ ତ ବହୁତ ଧନ୍ୟବାଦ। ଆମେ ଦିଶାହାରା ହେଇଯାଉଥିଲୁ ଯେ ତାକୁ ଖୋଜି ପାଉନାହାନ୍ତି କେମିତି, ଆଉ ଅନ୍ୟମାନେ ତାକୁ ସପୋର୍ଟ କରୁଥିଲେ, କିନ୍ତୁ ତାହା ତାଙ୍କର ମାନେ ତାଙ୍କର ଘର ଲୋକ ଆଉ ଯେଉଁମାନେ ସପୋର୍ଟ କରୁଥିଲେ ସେମାନେ ବିଫଳ ହେଇଛନ୍ତି। ଆଉ ପୋଲିସ ପ୍ରଶାସନ ସେଥିରେ ଯାହା ହଉ ତାଙ୍କୁ ଗିରଫ, ମାନେ ଭୀମସେନକୁ ଗିରଫ କରିଛନ୍ତି।
ମୁଁ ଏହା ବି ଆଗ୍ରହ କରିବି ଯେ ତାକୁ ଯେ ଯେତେ ସବୁ ସତ ଆଉ ସେ କିପରି ଏମିତି କରିଛି, ସେ ସବୁକୁ ସାମ୍ନାକୁ ଆଣନ୍ତୁ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଭଉଣୀକୁ କେମିତି କ'ଣ କରିକି ହତ୍ୟା କରାଯାଇଛି, ଫାଷ୍ଟ ତ ସେଇଟା ଭୀମସେନକୁ ପଚରା ଉଚରା କରାଯାଉ। ଆଉ ମୁଁ ତ କହୁଛି ବାରମ୍ବାର ବାରମ୍ବାର ସେ କଥାକୁ ତାକୁ ନେଇକି ପଚାରନ୍ତୁ।
ଗତ 4 ତାରିଖ ସକାଳେ କଟକ ବାରଙ୍ଗ ନେତାଜୀ ସେତୁ ତଳୁ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ମାତ୍ର 2.5 ଫୁଟ ପାଣିରେ କେମିତି ହେଲା ଚନ୍ଦ୍ରିକାଙ୍କ ମୃତ୍ୟୁ? ବ୍ରିଜ୍ରୁ ପ୍ରାୟ 40 ଫୁଟ ତଳେ ପଡ଼ିବା ପରେ ବି ଚନ୍ଦ୍ରିକାଙ୍କ ଶରୀରରେ କେମିତି ଲାଗିଲାନି ଆଘାତ? ସେ ଆତ୍ମହତ୍ୟା କରିଛନ୍ତି ନା ପଛରେ ରହିଛି ରହସ୍ୟ? ଉଦଳାରୁ ସନ୍ତୋଷ ବାଛିନୀ, ବାରିପଦାରୁ ରଞ୍ଜନ ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।